ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସିଝା ଅଣ୍ଡା ଭୁଜିଆ। ଆମେ ପ୍ରଥମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ଏବେ ଏଥିରେ ଅଧା ଚାମଚ ଜିରା ଦେବା। ଏବେ ପିଆଜ ଦେବା ଏବଂ କଞ୍ଚା ଲଙ୍କା ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପିଆଜର କଲର୍ ଏବେ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ହଳଦୀ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା ଏବଂ ଅଧା ଚାମଚ ଗରମ ମସଲା ପାଉଡ଼ର ଦେବା। ଏବେ ଆମେ ଏଥିରେ ଟମାଟର ଦେବା। ଏବେ ଏଥିରେ ସିଝା ଅଣ୍ଡାକୁ ଦେବା। ଆମେ 4ଟି ଅଣ୍ଡାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମର ଭୁଜିଆ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ସିଝା ଅଣ୍ଡାର ଭୁଜିଆ। ଏହା ଆପଣମାନେ ଆପଣଙ୍କ ଘରେ ଥରେ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ଏବଂ ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ସବସ୍କ୍ରାଇବ୍ କରନ୍ତୁ।